କାଲି ଅଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ନିୟମ ହେଉଛି ବେଲ ପଣା କରିବା ପାଇଁ। ଯଦି ଆପଣ ବେଲ ନ ପାଇଲେ, ତାହେଲେ ଏଇଭଳି ଭାବରେ ପଣା ପ୍ରସ୍ତୁତ କରିବେ। ଯେମିତି ମୁଁ ଦେଖାଉଛି ପଣା, ସେଇଭଳି ଭାବରେ କରିବେ, ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ଏଠି ମୁଁ ଗୋଟେ କଦଳୀକୁ ପୁରା ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଫାଷ୍ଟ ମୁଁ କଦଳୀ ପକାଇ ନେଉଛି। ଏଠି ମୁଁ ଅଙ୍ଗୁର କିଛି ନେଇଛି, ଅଙ୍ଗୁରକୁ ଧୋଇକି ସବୁ ଛୋଟ ଛୋଟ କରି କାଟି ନେଇଛି। ଅଙ୍ଗୁର ପକାଇ ନେବା। ଏଠି ଆପୁଲକୁ ମୁଁ କୋରି ନେଇଛି। ଏବେ ସେଥିରେ ମୁଁ କିଛି ଦହି ପକାଇ ନେଉଛି। ଆପଣ ଯେତିକି ଦହି ଇଚ୍ଛା ହେବ ସେତିକି ପକାଇ ପାରିବେ। ବେଶୀ ଖଟା ହେଇଥିଲେ ଦେଖିକି ପକାଇବେ, କିନ୍ତୁ ଭଲ ସଜ ଦହି ନେବେ ପକାଇକିନା, ବେଶୀ ଖଟା ଲାଗିବନି, ପଣା ବହୁତ ଟେଷ୍ଟ ଲାଗିବ। ମୁଁ ଏଠି ଦହି ପକାଇ ନେଲି। ଦହି ପରେ ଚିନି ପକାଇ ନେବା। ଆପଣଙ୍କୁ ଯେତିକି ମିଠା ଇଚ୍ଛା ସେତିକି ମିଠା ପକାଇ ପାରିବେ। ମୁଁ ଏଠି 2 ଚାମଚ ଚିନି ପକାଇ ନେଉଛି। ମୁଁ ଟିକେ ଗୋଲମରିଚ ଗୁଣ୍ଡ ପକାଇ ନେଉଛି। ପଣାରେ ଗୋଲମରିଚ ଗୁଣ୍ଡ ନିଶ୍ଚିତ ଭାବରେ ପକାଇବେ, ବହୁତ ବଢ଼ିଆ ବାସ୍ନା ଆସିଥାଏ। ଟିକେ ଦେଇଦେବା, ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଏଥର ବୁଲେଇ ନେବା, ହାଫ୍ କପ୍ ପାଣି ଦେବେ। ଦେଖନ୍ତୁ, ଏଥର ମୁଁ ଭଲ ଭାବରେ ତାକୁ ଚିକଣ ଭାବରେ ପେଷ୍ଟ କରିନେଇଛି। ଏଥର ଆପଣଙ୍କୁ କାଢ଼ିକିନା ଦେଖାଉଛି। ପଣା ସଂକ୍ରାନ୍ତିରେ ଏଇଭଳି ଭାବରେ ପଣା ପ୍ରସ୍ତୁତ କରନ୍ତୁ, ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ, ଦେଖିବେ ପିଇବା ପାଇଁ ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଏଠି ମୁଁ କିଛି ଉପରେ କିସମିସ୍ ପକାଇ ନେଉଛି। ମୁଁ କିଛି ପେସ୍ତା ବାଦାମ ନେଇଛି, ପେସ୍ତା ବାଦାମକୁ ଭଲ ଭାବରେ କୋରି ନେବା। ଦେଖନ୍ତୁ, ରେଡ଼ି ହେଇଛି ଏଥର ପଣା। ପଣା ସଂକ୍ରାନ୍ତି ସ୍ପେଶାଲ ଫ୍ରୁଟ୍ସ ପଣା ଦହି ପକାଇକିନା ଏଇଭଳି ଭାବରେ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆପଣଙ୍କ ପାଖରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ତ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର।